ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ ଦିଲ୍ଲୀରେ ଅଛି। ଏବେ ଆମେ ଯିବୁ ବୁଲିବାକୁ ମା କାଳିକା ଜି ମନ୍ଦିର, ଠିକ୍ ଅଛି? ମା କାଳିକା ଜି ମନ୍ଦିର ଯିବୁ ଆଉ ତା ପାଖରେ ଗୋଟେ ଟେମ୍ପଲ୍ ଅଛି, ତା ନାଁଟା ମୋର ମନେ ପଡ଼ୁନି, କହିବି ଭିଡ଼ିଓରେ। ଯିବା ବୁଲିବାକୁ, ଆମେ 2-3 ଜଣ ଯାଉଛୁ। ଯିବା ଏବେ ବଲ୍ଲଭଗଡ଼ ପାଖରେ ଦେଖା ହେବା, ଠିକ୍ ଅଛି? ତ ଗାଇସ୍, ଡାଇରେକ୍ଟ ବଲ୍ଲଭଗଡ଼ ପାଖରେ ଦେଖାହେଲୁ, ଠିକ୍ ଅଛି? ଏବେ ଆମେ ଯିବୁ मेट्रो में जाएगा, है ना? ये हीरो जैसे लग रहा है। तो गाइस, सुबह सुबह କେତେ ଜାମ୍ ଅଛି ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଏବେ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବୁ ଆମେ। ଦେଖୁଥିବେ, ସିଏ 2 ଜଣ ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛରେ, ଠିକ୍ ଅଛି ଭାଇ? ସେ 2 ଜଣ ଆମର ଓଡ଼ିଆ ନୁହନ୍ତି, ଗୋଟେ ହେଲା ବିହାର ଆଉ ଗୋଟେ ୟୁପି, ଠିକ୍ ଅଛି? ଦେଖ କେତେ ଜାମ୍ ଅଛି ସକାଳୁ ସକାଳୁ।
ଗାଇସ୍, ଏବେ ମୁଁ ମେଟ୍ରୋ ଟ୍ରେନରେ ବସି ପଇଲି। ମୁଁ ଭିଡ଼ିଓ ବନାଉଥିଲି ପ୍ଲାଟଫର୍ମ ଭିତରେ, ମାନେ ପୋଲିସ ମୋତେ ଧରିଲେ, କହିଲେ ଏଠି ଭିଡ଼ିଓ ଫିଡ଼ିଓ ବନାଅନି ଏଠି, ନହେଲେ ଫାଇନ୍ କଟିବ। ମୁଁ ସେଥିପାଇଁ ଭିଡ଼ିଓ ଆଣିପାରିଲିନି, ନହେଲେ ମୁଁ ଟିକେଟ୍ ଫିକେଟ୍ ସବୁ ମାନେ କେମିତି କ'ଣ ବନାଯାଏ ମୁଁ ସବୁ ଭିଡ଼ିଓ କରିଥିଲି। ତାପରେ ମୋ ଫୋନ୍ ନେଇକି ଭିଡ଼ିଓ ଯେତକ ମୁଁ କରିଥିଲି ସବୁ ଡିଲିଟ୍ କରିଦେଲେ। ତାପରେ ମୋତେ ପଚାରିଲେ, ତୁ କେଉଁଠାର? ମୁଁ କହିଲି ମୁଁ ଓଡ଼ିଶାର। ତାପରେ ମୋତେ କହିଲେ ଜଗନ୍ନାଥ ପୁରୀ? ମୁଁ କହିଲି ହଁ।
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ବାହାରି ପଡ଼ିଲୁ କାଳିକା ଜି ମନ୍ଦିର ପ୍ଲାଟଫର୍ମ ଭିତରୁ, ମେଟ୍ରୋ ପ୍ଲାଟଫର୍ମ ଭିତରୁ ଆମେ ଏବେ ଯାଉଛୁ। ତ ଗାଇସ୍, ଏବେ ଦେଖନ୍ତୁ, ଆମେ କାଳିକା ଜି ମନ୍ଦିର ପାଖରେ ପହଞ୍ଚି ସାରିଲୁ। ଏଇଟା ହେଲା ଆମେ ବାହାରିଲୁ, ଏଣ୍ଟ୍ରି କଲୁ। ଏପଟେ ଦେଖନ୍ତୁ, ଏବେ ମନ୍ଦିର ପାଖକୁ ଯିବୁ ଆମେ। ହଁ।
पूरे पेड़े वाला प्रसाद
ଗାଇସ୍, ଦେଖୁଥିବେ, ଏବେ ପହଞ୍ଚି ସାରିଲୁ, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ।
प्रसाद लेकर मंदिर में न चढ़ाए। मंदिर में केवल पंचमेवे और फल का ही प्रसाद चढ़ाया जाता है। मंदिर में केवल पंचमेवे और
ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି ସକାଳୁ ସକାଳୁ। ଆମେ ଏବେ ପ୍ରସାଦ ଏଇଠୁ ନେଲୁ ଭାଇଙ୍କ ଦୋକାନରୁ, 2 ଜଣ ଇଏ କରୁଛନ୍ତି। ମୁଁ ଏବେ ଜୋତା କାଢ଼ିବି, ଏଇଠୁ ଆମେ ପ୍ରସାଦ ନେଇକି ଭିତରକୁ ଯିବୁ, ଠିକ୍ ଅଛି ଗାଇସ୍? ଏବେ ପ୍ରସାଦ ନେଇକି ଆମେ ଯାଉଛୁ ମନ୍ଦିର ଭିତରକୁ, ଦେଖିପାରୁଥିବେ। ଚଲୋ, ସେଇଟା ହେଲା କାଳିକା ଜି ମନ୍ଦିର ଗେଟ୍ ଏଣ୍ଟ୍ରି, ଠିକ୍ ଅଛି? ଦେଖ କେମିତି ଲାଇନ୍ ଲାଗିଛନ୍ତି। ଆମେ ଏବେ ସେପଟେ ଯିବୁ, ବୁଲିକି ଆସିବୁ ପୁରା ଏଠୁ ପୁରା ଭିତରକୁ। ଗାଇସ୍, ଦେଖିପାରୁଥିବେ ମାନେ କେତେ ବାଟରେ ମାନେ ଠିଆ ହେଇଛୁ ଆମେ, ପୁରା ଲାଇନ୍ ଲାଗିଛନ୍ତି ପୁରା। ଦେଖ ଲାଷ୍ଟ କେତେ ଜାମ୍, ଏତେ ଲାଇନ୍ ଲାଗିଛି। ଗାଇସ୍, ଦେଖିପାରୁଥିବେ, ଗୋଟେ ଘଣ୍ଟା ଠିଆ ହେଲୁ ବାହାରେ, ଫିର ଆସିଲେ ଏବେ ଗେଟ୍ ଭିତରେ ଏଣ୍ଟ୍ରି କଲୁ, ମାନେ ବାରିଗେଟ୍ ଭିତରେ। ଦେଖ ତ ଆହୁରି ଅଧଘଣ୍ଟା ରାସ୍ତା ବି ଅଛି, କେତେ ଜାମ୍ ମାନେ ମନ୍ଦିର ଭିତରକୁ ଯିବାକୁ। ଗାଇସ୍, ଦେଖୁଥିବେ କେତେ ଭିଡ଼ ଅଛି। ତ ଗାଇସ୍, ଫାଇନାଲ୍ ଦେଖୁଥିବେ, ପୁରା ପାଖରେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ଜାମ୍, ମାନେ 2 ଘଣ୍ଟା ହେଇଗଲା, ଗୋଟେ ଘଣ୍ଟା କହିଥିଲି, 2 ଘଣ୍ଟା ହେଇଗଲା, ଦେଖୁଥିବେ।
ଗାଇସ୍, ପୁରା ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ଏଠି ମନ୍ଦିର ଭିତରକୁ ମାନେ ଫୋନ୍ ଏଣ୍ଟ୍ରି ଦେଉନାହାନ୍ତି, ମାନେ ମନ୍ଦିର ବେଢ଼ା ଚାରିପଟେ ଫୋନରେ ଫଟୋ ଭିଡ଼ିଓ ସବୁ କରିପାରିବେ, କିନ୍ତୁ ଭିତରକୁ ଛାଡ଼ୁନାହାନ୍ତି ଫୋନ୍ ଦେଇକି। ଗାଇସ୍, ଦେଖ କେତେ ଜାମ୍ ଭିତରେ।
ଗାଇସ୍, ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରେ ଆସିଲୁ ଭାରି।
ଯାହା ହଉ, ଆମର ଭଲରେ ଭଲରେ ଦର୍ଶନ ହେଇଗଲା।
ଚାଲ ଯିବା। ଆମେ ଏବେ ଯାଉଛୁ ଘରକୁ। ଘରକୁ ନାଇଁ, ପାଖରେ ଗୋଟେ ପାର୍କ ଅଛି, ସେଇଟା ବୁଲିକି ଯିବୁ ଘରକୁ, ଠିକ୍ ଅଛି? ଦେଖିପାରୁଥିବେ କେତେ ଜାମ୍ରେ ଆମେ ଠିଆ ହେଇଥିଲୁ, ମାନେ ଏତେ ଜାମ୍। ଗାଇସ୍, ଦେଖିଥିବେ, ଆମେ ଏବେ ଗେଟ୍ରେ ବାହାରିକି ଆସିଲୁ ଗେଟ୍ରୁ।
ଆମର ଦୋକାନରେ ଆମେ କେଉଁଠି ଇଏ କରିଥିଲୁ ସେଇଟା ପାଉନୁ। ଦୋକାନ ନମ୍ବର ହେଉଛି 35, ଠିକ୍ ଅଛି। ଭାଇଙ୍କ ଦୋକାନରେ ଆମେ ପାଉନଥିଲୁ, ଏବେ ପାଇଲୁ। पागल है, मेरा को पूरा आगे लेके चले गए ये दोनों। ତାଙ୍କର ଦୋକାନ ପେମେଣ୍ଟ ଏବେ କରିଦେଲୁ। ଏବେ ଯାଉଛୁ, ଗୋଟେ ପାର୍କ ଅଛି ଏଇ ମନ୍ଦିର ସାଇଡରେ, ଯିବୁ ତାକୁ ଦେଖିବାକୁ। ଦେଖନ୍ତୁ, ସକାଳେ କେତେ ହାଲକା ଥିଲା, ଏବେ ଦେଖନ୍ତୁ କେତେ ଲୋକ। ଗାଇସ୍, ଆମକୁ ଏବେ ଭୋକ ଲାଗିଲା। ଆମେ ଏବେ ସାଧା ମାନେ ଚାଉଳ ବିରିୟାନୀ ତାକୁ ଏବେ ଖାଇବୁ। ଏଠି ଭାଇ ଆମର ବନଉଛନ୍ତି ଭଲସେ, ଠିକ ଅଛି। ପିଆଜ ଫିଆଜ କାଟିକି ଆଚ୍ଛା ସେ ଦେବେ। ଇଏ ଶଳା ଚୁତିଆ। ଗାଇସ୍, ଆମ ତିନିଟା ପ୍ଲେଟ୍ ଆସିଲା ହେରି, ଆମେ ଏବେ ବର୍ତ୍ତମାନ ଖାଇବୁ, ଠିକ ଅଛି। ତାପରେ ଏଇ ପାର୍କ ଅଛି, ପାର୍କ ଭିତରକୁ ଯିବୁ, ଭିଡ଼ିଓ କରିବୁ, ଦେଖେଇବି ଆଉ। ଗାଇସ୍, ତାପରେ ଆଖୁ ଜୁସ୍ ପିଇବାକୁ ଆସିଲୁ ହେରି।
गिरा रहा है।
सही है। ଗାଇସ୍, ଏବେ ପାର୍କ ଭିତରକୁ ଏଣ୍ଟ୍ରି କରିଗଲୁ, ଦେଖୁଥିବେ। ଆମେ ଏବେ ସେଇ ଜାଗାକୁ ଯିବୁ, ପାଖକୁ ଯାଇକି ଦେଖେଇବି। ଏପଟେ ଦେଖନ୍ତୁ କେତେ ଜାମ୍ ଦେଖୁଥିବେ। ଗାଇସ୍, ଏବେ ଦେଖନ୍ତୁ, ପୁରା ପାଖରେ ଆସିକି ପହଞ୍ଚିଗଲୁ। ଦେଖୁଥିବେ କେତେ ବଡ଼ ପାର୍କ। ୟାର ଗଛ ଗୁରା କେତେ ଗୋଲ ଗୋଲ କଟା ହେଇଛି ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ମାନେ ଏଇ ଗୋଟିକ ପାଇଁ କେତେ ଲୋକ ଦେଖନ୍ତୁ। ମୁଁ ବୁଲେଇକି ଦେଖେଇ ଦଉଛି ଟୋଟାଲ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ, ଇଧର ସାଇଡ୍, ଇଧର ସାଇଡ୍। ଆମେ ଏଇଠି ଠିଆ ହେଇକି ଫଟୋ ଖିଞ୍ଚୁ, ଠିକ ଅଛି। मजा आता है कि नहीं आता है बदला?
ଗାଇସ୍, ଦେଖୁଥିବେ, ୟା ଉପରକୁ ଯିବାକୁ ହେଲେ ଚପଲ ବସ୍ତାରେ ନେବାକୁ ପଡ଼ିବ। ମାନେ ଏଇ ଯେଉଁ ବ୍ୟାଗ୍ ଥୁଆ ହେଇଛି, ଏଇ ବ୍ୟାଗରେ ନେଇକି ଯିବେ। ଆମର ଦେଖ, ଏପଟେ ଅଛି ବ୍ୟାଗ। ଦେଖନ୍ତୁ, ବ୍ୟାଗରେ ଚପଲ ବସିଛି ଆମର। ଆମେ ଏବେ ନେଇକି ଯିବୁ ଉପରକୁ।
ଗାଇସ୍, ଦେଖନ୍ତୁ କେତେ ଜାମ୍, ମାନେ ଖାଲି ଏଇ ଗୋଟିକକୁ ଦେଖିବାକୁ ଦେଖନ୍ତୁ କେତେ ଲୋକ। ଗାଇସ୍, ଏବେ ଦେଖନ୍ତୁ, ଏବେ ପାଖକୁ ଆସିଲୁ ଭାରି। ଇଏ ମାନେ ପୋଖରୀ ଟାଇପ୍ ରହିଛି, ୟା ଭିତରେ କ'ଣ ଅଛି ମୁଁ ଜାଣିନି। ପୋଖରୀ ଟାଇପ୍ ରହିଛି ଦେଖନ୍ତୁ ଏତଳେ। ଗାଇସ୍, ୟା ଭିତରକୁ ଆମେ ଯାଇଥିଲୁ ହେଲା, ୟା ଭିତରେ କିଛି ନାହିଁ, ସିଟ୍ ପଡ଼ିଛି। ତା ଭିତରେ ମାନେ ପଶିଗଲେ, ତା ଭିତରକୁ ପଶିଗଲେ ମାନେ ବାହାର ଆବାଜ ଭିତରକୁ ଯାଉନି କି ଭିତର ଆବାଜ ବାହାରକୁ ଆସୁନି। ଏଇ ଟାଇପ୍ର ମାନେ ସିଟ୍ ପଡ଼ିଛି, ପୁରା ଆରାମ ଶାନ୍ତିମୟ ଜାଗା ଏଇଟା। ଭିତର ମାତ୍ର 5 ମିନିଟ୍ 10 ମିନିଟ୍ ମାନେ ବସିବେ, ଆସିବେ। ଏଇଆ ଏଇ ଭିତର।
ତା ଭିତରେ ଫଟୋ ଭିଡ଼ିଓ କିଛି କରିପାରିବନି।
ଦେଖନ୍ତୁ କେତେ ଲୋକ, ସବୁ ଲୋକ ଭିତରେ ଥିଲେ, ଏବେ ସବୁ ଆସିଲେ। ଏବେ ଆମେ ଯାଉଛୁ ଘରକୁ, ଏବେ ଯାଉଛୁ, ମେଟ୍ରୋ ଫିନ୍ ଧରିବୁ, ଯିବୁ ଆଉ। ଦେଖନ୍ତୁ କେତେ ଲୋକ। ଗାଇସ୍, ଦେଖୁଥିବେ, ପାର୍କ ଭିତରେ ଆମେ ଆସିଲୁ ଭାରି। ଦେଖ, ଏଇ ପାର୍କକୁ ଯିବା ପାଇଁ ଏତେ ଭିଡ଼, ମାନେ ଲମ୍ବା ଲାଇନ୍। ତାପରେ ଏପଟେ ଆମ କାଳିକା ଜି ମନ୍ଦିରକୁ ଯିବାକୁ ବି ଏତେ ଭିଡ଼, ମାନେ କେତେ ଲୋକ ଜାଣୁଥା। ଇଏ ପାର୍କ ନାଁ ହେଲା ଲୋଟସ୍ ଟେମ୍ପଲ, ଲୋଟସ୍ ଟେମ୍ପଲ है ना भैया?
हाँ, लोटस टेम्पल।
ହଁ, ଦେଖୁଥିବେ, ଏବେ ଖରା ହେଲେ, ଠିକ ଅଛି, ଖରା ପାଗ ଟିକେ ଆସିଲୁ ଭାରି, ଆଇସ୍କ୍ରିମ୍ ନେଇକି ଆସିଲୁ ଭାରି। ଏବେ ଯାଉଛୁ ଏବେ ଘରକୁ, ମେଟ୍ରୋ ଧରିବୁ। ଗାଇସ୍, ଦେଖ, ଏଇଟା ମୁଁ କେତେ ଦିନ ପରେ ଦେଖୁଛି ଏ ଖେଳ। ଯାହା ହଉ ଏପଟେ ଖେଳୁଛନ୍ତି। ତ ଏବେ ଯାଉଛୁ ଖାଇ ଖାଇ ଆଉ ଆଇସ୍କ୍ରିମ୍ ଆଉ। ଗାଇସ୍, ଆମେ ଏବେ ଯିବୁ ଘରକୁ, ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଗଲୁ। ए, घूम के अच्छा लगा रे?
बहुत अच्छा लगा।
अच्छा लगा।
बहुत मजा आया। इतना मजा कहीं नहीं आया। भाई साहब, तुम भी आओ, घूमो यहाँ, बहुत अच्छा लगता है। यहाँ आके एंजॉय करो हमारे जैसे।
ଏବେ ଆମେ ଆସିଲୁ ମେଟ୍ରୋ ଷ୍ଟେସନ ଭିତରକୁ। ଏବେ ମେଟ୍ରୋ ଆସିଲା ହାରି। ଏବେ ଆମେ ଯିବୁ ବଲ୍ଲମଗଡ଼। ଗାଇସ୍, ମୁଁ ପୁରା ବ୍ରାଇଟନେସ୍ କମ୍ କରିକି ଭିଡ଼ିଓ ବନଉଛି, ଯେମିତି କେହି ଜାଣିପାରିବେନି, ସେଇ ଟାଇପ୍ର ମୁଁ ବନଉଛି।
ଗାଇସ୍, ଏବେ ଆମେ ମେଟ୍ରୋରେ ବସି ପଇଲୁ। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି ମେଟ୍ରୋ।
ଗାଇସ୍, ଏବେ ବର୍ତ୍ତମାନ ଆସିଲୁ ହେରି ବଲାଙ୍ଗୀର ଷ୍ଟେସନରୁ। ଏବେ ଯିବୁ ଅଟୋ କରିକି ଘରକୁ ଯିବୁ। ଡାଇରେକ୍ଟ ଘରେ ଦେଖାହବା। ଅଟୋରେ ପୁରା ଜାମ୍ ଥିବ ବି, ଖରା ବି ହେଉଛି। ଡାଇରେକ୍ଟ ଘରେ ଦେଖାହବା, ଠିକ୍ ଅଛି। ଦେଖନ୍ତୁ ଯାଉଛି, କେତେ ଜାମ୍ ଅଛି। ତ ଗାଇସ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲି। ଦେଖୁଥିବେ, ଗରମରେ ପୁରା ମରିଗଲା ଭଳିଆ ଲାଗୁଛି। ଏବେ ଫ୍ୟାନ୍ ଚାଲିଛି, ଥଣ୍ଡା ଲାଗୁଛି, ଠିକ୍ ଅଛି।
ଗାଇସ୍, ଆମ ପଟେ ଭୋଗ ହୁଏ ଖଇ, ଫଳ, ଚୁଡ଼ା ଘଷା। ଏପଟେ ଗାଇସ୍ ଦେଖନ୍ତୁ, ଖୁଆ ଭୋଗ ହେଉଛି ଏପଟେ। ଦେଖିପାରୁଥିବେ ଖୁଆ ଆଉ ମୁଢ଼ି।
ଆମର ସେପଟେ ଚୁଡ଼ା ଘଷା, ଖଜା ଏସବୁ ହେଉଛି ଭୋଗ, ଏପଟେ ଖୁଆ ହେଉଛି। ଠିକ୍ ଅଛି, ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି,